ଏଇଟା ଦେଖ, ମାଖନ୍ ଫୁଲ୍କେ ଦୁଇ ଦୁଇ ଥାକ୍ କରିକି, ତାର୍ ମାନେ ଦୁଇ ଦୁଇଟାକେ ଦେଇକିନା ଗୋଟେରେ ଏଇଟା କରି ଦିଆହେଇଛେ। ଏଇଟା ଚଉଲ୍ ଆଉ ଟିକେ ଜିରା ଆଉ ଲେସୁନ୍ ଟିକେ ଆର୍ ଶୁଖା ମିର୍ଚା ବାଟା ହେଇଛେ ଏଇଟା। ତାପରେ ପିଠଉରେ ଡିପ୍ କରିକିନା ଏଟାକେ ଭାଜି ଦଉଛେ। ମୁଇଁ ଗୋଟେ ନ ଖାଇମି, ହେଥିଲାଗି ଗୋଟେ ବନେଇଛେ। ଇନ ହେଇଛେ ଆଲୁ ଚୋଖା, ରାଗି ଚକୁଲି, ହରଡ଼ ଡାଲି, ସାରୁ ଖଟା। ଆଉ ଏଇଟା ହେଲା ବେଷ୍ଟ, ମୋତେ ବହୁତ ବେଷ୍ଟ ଲାଗ୍ସି, ଏଇ ସିଜନ୍ରେ ବହୁତ ବଢ଼ିଆ ଲାଗୁଛେ ମାଖନ୍ ତୁନ୍। କଟି, ଲେସୁନ୍ ଆଉ ଫୁଲ୍ ଆଉ ଜହ୍ନି ଟିକେ ଆଉ କଷି ମାଖନ୍ ଟିକେ ପକେଇକରି ଏଇଟା ବନା ହେଇଛି। ଚୁଡ଼ା ଉପମା। ମୁଙ୍ଗଫଲିକେ ମାନେ ବାଦାମକେ ଚୁପା ଚଲାଟା ସିମ୍ପଲ୍ ସିଝେଇ ଦେଇଛେ। ଆଉ ଇନ ନୁନ୍ ଟିକେ ଦେଇଦେଲି, ନୁନ୍ ବେଲେ ପୁରା ଗୋଟେ ଗିନା ବଡ଼ କରିଦେଇଦେଲି ଆଉ ଡାଇରେକ୍ଟ ଏକା ଇନୁ ପକଉଛେ। ଏଟାକେ ହାଇ ଫ୍ଲେମ୍ରେ ପୁରା ଭାଜବେ, ପୁରା ହାଇ ଫ୍ଲେମ୍। ଏଇଟା ଏନ୍ତା ଦିଶୁଛେ, ବାକି ଟିକେ ବେଲେ ଗଲେ ଏଇଟା ହେଇଯିବା, ମୁଁ ଦେଖେଇ ଦଉଛେ। ଏଇଟା ଏନୁ ଆନବେ, ଡାଇରେକ୍ଟ ଏନୁ ପକାବେ। ଆଉ ନମକ ବୋଲେ ପ୍ଲେନ୍ ନମକ, ଯେନ୍ଟାକି ଘରେ ୟୁଜ୍ ହେସି ସାଧା ଏନ୍ତା ରାନ୍ଧବାଟା, ଏଇଟା ହିଁ ଦେବେ। ଆଉ ଏଟାକେ ପୁରା ହାଇ ଫ୍ଲେମ୍ରେ କରି କରି ଲଗାତାର ଚଲାତେ ଯିବେ। ତାପରେ ଆଗକେ ବତଉଛେ। ଦେଖ, ମୁଇଁ କହୁଥିଲି ନା, ଦେଖ, ଭାଜତେ ଭାଜତେ ତାର ଦେଖ ପୁରା ନମକ ଅଲଗା ହେଇଗଲାନ ଆଉ ବାଦାମ ଅଲଗା ହେଇଗଲାନ। ଆଉ ଟିକେ ଏଇଟା ହେବା ତେଲ୍, ତାପରେ ଆପଣମାନଙ୍କୁ ଛଡ଼େଇ କରି ଦେଖାମି। ଦେଖ, ତାର ଛିଲକା କେନ୍ତା ଖୁଲି ଯାଉଛି। ଏନ୍ତା ଖୁଲିଲାନ ବେଲେ ଆଉ ଟିକେ କ୍ରିସ୍ପି ବା ଚାବି ଦେଖବ ବୋଲେ ଜାନବ ଯେ ଏଇଟା ହେଇଗଲାନ ବୋଲିକିନା। ଆବାଜ ବି ଗୋଟେ ଅଲଗା ଆସୁଛି, ପୁରା ଝନ୍ ଝନ୍ କରୁଛି ବୋଲେ ଏଇଟା ରେଡ଼ି। ତାପରେ ଏନ୍ତା ଜାଲି ଗୋଟେ ନେବେ, ଏନ୍ତାଟା ଗୋଟେ, ଆଉ ସବୁକେ ଦେଖ ଛାଣିଦେଲେ ଯିବେ, ଠିକ୍ ଅଛି, ରେଡ଼ି ହେଇଯିବା। ଏଟାକେ ତ ଆମେ ଘୁଲି କହେସୁଁ।
ଘୁଲି।
ମାର୍କେଟରେ ବି ମିଲ୍ସି, ବାକି ଏଇଟା ମାର୍କେଟରୁ ନାଇଁ ଆନି, ଏଇଟା ଆମେ ଆଣିଛୁଁ ଦୁକାନରୁ। ଗୋଟେକେ 5 ଟଙ୍କା ଲେଖା ଦେଇକିନା ଘିନିକିରି ଆଣିଛୁଁ। ବାକି ପ୍ରାୟ ବର୍ଷା ମାସେ ଏଇଟା ଖେତ୍ରେ ହେସି। ଆଉ ଏଇଟା ହାଇବ୍ରିଡ୍ ଭର୍ସନ୍ କି କେନ୍ତା ଦେଶୀଟା କି ଜାନି, ମୁଇଁ ନି ଜାନି। ବାକି ତାର ମୁହଁଟା ଦେଖ କେନ୍ତା ହେଇଛି ଯେ ପୁରା ଏକଦମ।
एकदम से अलग ही लग रहा है।
ଖାଉଛେ ବୋଧେ କି କାଣା କରୁଛେ ଯେ।
सबसे ପହଲେ ଏନୁ ନୁନ୍ ଦେଇଦେଲି।
ଆଉ ଏଇଟା ବନେଇଛେ ମୁଇଁ ଚିପ୍ସ।
ଅଦା ରସୁଣ ପେଷ୍ଟ ଟିକେ ଦେଇଦେମା ଇନ। ଫେର୍ କୋବି, କୁକୁଡ଼ୋ, ପୋଟଲ ଆଉ କଦଲୀ ନେଇଛେଁ। ଭଲ କରି ମିକ୍ସ କରିଦେମା। ଭଲସେ ମିକ୍ସ ହେଇଗଲା ପରେ ବେସନ ଚାମଚେ ଦେଇ ଦଉଛେଁ, ବଡ଼ ଚାମଚ, ଆଉ ଇନ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେମି। ଭଲ କରି ମିକ୍ସ କରିଦେମା। ମିର୍ଚା ପାଉଡ଼ର ଟିକେ ବି ଆଡ଼୍ କରିଦେଇଛେଁ।
ଆଉ ଏଇଟା ଦେଖ ଚିପ୍ସ ଲାଗି।